ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ଆଶା କରୁଛେ ଆପଣ ମାନେ ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଉ ଆଜି ହଉଛି ସଣ୍ଡେ, ଆଉ ସଣ୍ଡେରେ ଆମେ ବୁଲବା ଲାଗି ଆସିଛୁ ଆମର୍ ଧର୍ମଗଡ଼ର ଶିଶୁ ଉଦ୍ୟାନକେ, ମାନେ ଚିଲଡ୍ରେନ୍ ପାର୍କ, ଯେନେ କି ଛୁଆମାନେ ଖାଲି ଆସନ୍। ତ ଚାଲନ୍, ଆପଣମାନେ ବି ଦେଖନ୍, ଆଉ ଯଦି ଇଚ୍ଛା ଲାଗ୍ବା, ଭଲ ଲାଗ୍ବା, ତାହେଲେ ଦେଖି ଆସିବେ।
ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଶିଶୁ ଉଦ୍ୟାନ ଧର୍ମଗଡ। ତ ଚାଲନ୍ ଦେଖନ୍, ଏଟା ପୁରା ଗେଟ୍ର ଫ୍ରଣ୍ଟ ସାଇଡ଼୍। ମୁଇଁ ଟିକେଟ୍ ଫିକେଟ୍ କରିକିନା ଏଟା ଭିତରକେ ଯାଉଛେ। ବେଶୀ ଦିନୁ ଆସବି ଆସବି ଭାବୁଥିଲି, ହେଲେ ଟାଇମ୍ ନାଇଁ ମିଲୁଥାଇ। ତ ଆଜି ସଣ୍ଡେ, ତ ଦିଦିକେ କହିଲି ଚାଲ ଟିକେ ବୁଲିଯିମା ବୋଲିକରି। ଦେଖନ୍, ଏଟା ଦିଦି ମୁଇଁ ଅଛୁ। ଆପଣମାନେ ତ ଦେଖେଇଛନ୍, ଫାର୍ଷ୍ଟରେ ତ ମୁଇଁ ଦେଖେଇଛେ ଆପଣମାନକେ। ତ ଚାଲନ୍, ଆପଣମାନକେ ଚିଲଡ୍ରେନ୍ ପାର୍କ ବା ଶିଶୁ ଉଦ୍ୟାନ ଦେଖେଇବି, ଆଉ ଯଦି ଇଚ୍ଛା ଲାଗ୍ବା ଆପଣମାନେ ଆସିପାରିବେ। ଆଉ ଦେଖନ୍, ଇନ ଫଟୋ ସୁଟ୍ ଲାଗି ବି ବେଶୀ ଲୋକ ଆସିଛନ୍। ମୁଇଁ ଆପଣମାନକେ ଦେଖଉଛେ ପୁରା ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ହେଇଛି, ଆଉ ଇନର ମାହୋଲ ବି ବେଶୀ ବଢ଼ିଆ ଲାଗୁଛେ। ଛୋଟ ଛୋଟଟା ମାନକେ ଦେଖିଲେ ପୁରା କେତେ ଖୁସି ଲାଗୁଛେ। ବହୁତ ଦିନୁ ଏଇଟା ରେଡ଼ି ହେଇଥିଲା, ହେଲେ କାଁ କରବ, ବେଶୀ ଲୋକ ଜାଣି ନାଇଁ ପାରଥି। ଆଉ ଇ ଯେନ୍ ବ୍ୟାକଗ୍ରାଉଣ୍ଡଟା ଏଇଟା ମାନେ ନେଇ ଲଗେଇଥାଇ, ମାନେ ଘାସ କିଛି ବି ନେଇ। ତ ବର୍ତ୍ତମାନ ଏବେ ଲଗେଇଦେଲେ ତ କଲରଫୁଲ୍ ଦିଶଲା ଆଉ ମସ୍ତ ବି ଦିଶଲା, ଛୁଆମାନକେ ଆଟ୍ରାକ୍ଟିଭ କଲା। ତ ଇନ ଲାଟ୍ରିନ୍ ବାଥରୁମ୍ର ସୁବିଧା ବି ଅଛି, ଦେଖନ୍ ଇନ ଲେଖା ହେଇଛେ। ତ ଦିଦି ମୁଇଁ ଏଇଟା ବୁଲି ବୁଲି କରି ଦେଖୁଛୁ। ଦେଖନ୍, ବହୁତ ସୁନ୍ଦର ମାହୋଲ ଏ। ଆପଣମାନେ ବି ଦେଖନ୍ ଆଉ ଏନ୍ଜୟ କରନ୍ ପାର୍କର ବ୍ଲଗିଂ ଭିଡ଼ିଓ। ତ ଚାଲନ୍, ତ ଦେଖିପାରୁଛନ୍ କେତେ ସୁନ୍ଦର ଭାବରେ ପୁରା ପାର୍କଟା ରେଡ଼ି କରାହେଇଛେ। ସମସ୍ତେ ତାଙ୍କର ଛୁଆମାନକେ ନେଇକିନା ଆସିଛନ୍, ଆଉ ଆମେ ବି ତ ଛୁଆ ଏନ୍ତା ଦିଶି ଯାଉଛୁ ନା। ତ ଦିଦି ମୁଇଁ ଏଇଟା ଟିକେ ଚାଲ ବୁଲିକିନା ଆସ୍ମା ବୋଲି ଭାବିଲି। ଆଉ ଏଇଟା ଆପଣମାନକେ ଦେଖଉଛେ ପୁରା ବ୍ୟାକଗ୍ରାଉଣ୍ଡ, ଦେଖନ୍ କେତେ ବଢ଼ିଆ ଦିଶୁଛେ ବୋଲିକରି। ଏଟା ଦିଦି ପୁରା ବୁଲି ବୁଲି କରି ଦେଖୁଥିଲେ, ଆଉ କେନ ଫଟୋ ଫୁଟା ବି ହେମା ଆସିଛୁ ଯେତେବେଲେ। ଆଉ ମାହୋଲଟା ତ ଏତେ ବଢ଼ିଆ ଲାଗୁଛେ ଯେ ନାଇଁ କୁହନା, ପୁରା ମନ ଭରି ଯାଉଛେ ଛୁଆମାନକେ ଦେଖିକରି। ଏନ୍ତା ହିଁ ମାନେ ପାଖେ ପାଖେ ଗୁଟେ ଗୁଟେ ଥିଲେ ବେଶୀ ଭଲ୍ ଲାଗ୍ସି। ଦେଖନ୍ କେତେ ସୁନ୍ଦର ଭାବରେ ଦୋଲି ଝୁଲୁଛନ୍। ତ ଚାଲନ୍, ମୁଇଁ ବି ଟିକେ ଏନ୍ଜୟ କରସି। ଆପଣମାନେ ଦେଖିପାରୁଥିବେ ଇନ ୟୋଗାର ଚିତ୍ର ମାନେ ଅଛେ, ଆଉ ସେନ ମା ମାନେ ବସିଛନ୍। ତାଙ୍କର ଛୁଆମାନେ ଯେହେତୁ ସେନ ଖେଲୁଛନ୍, ତ ଆରାମସେ ସେମାନେ ଶାନ୍ତିରେ ବସିକିନା ଦେଖୁଥିଲେ। ତ ମୁଇଁ ଇନେ ଦେଖୁଥିଲି ପାଣି କାଜେ ନେଇ ବାହାରବାର୍ ବୋଲି, ତ ସେତ୍କି ଟାଇମ୍କେ ହିଁ ପାଣି ପୁରା ବାହାରିଗଲା। ପୁରା କେତେ ବଢ଼ିଆ ଲାଗୁଥିଲା ଦେଖବାକେ। ଦେଖନ୍, ପୁରା ଲାଇଟ୍ ଫାଇଟ୍ ବି ଅନ୍ ହେଇଗଲା। ଆମେ ବହୁତ ଜଲ୍ଦି ଆସିଥିଲୁ ଆଉ ସନ୍ଧ୍ୟା ହେଇଗଲାନ। ତ ଏଇଟା ଦେଖୁଛୁ, ପୁରା ମସ୍ତ ଲାଗୁଥିଲା ଭ୍ୟୁ ମାନେ। ତ ଏଇଟା ମୁଇଁ ଟିକେ ଦୋଲି ଝୁଲସି ବୋଲି ଭାବିଲି, ଆଉ ଦୋଲି ଝୁଲୁଛେଁ, ବେଶୀ ମଜା ଲାଗୁଥିଲା। ଆଉ ଯେନ୍ ମୋର୍ ପାଖେ ଝୁଲୁଥିଲେ ସେ ଭାଇ ତ ପୁରା ଏତେ ସ୍ପିଡ଼ରେ ଝୁଲୁଥିଲେ ଯେ ନାଇଁ କୁହନା, ମୋତେ ପୁରା ଡର ଲାଗିଯାଉଥିଲା, କାଜେ କି ବେଶୀ ଉପରକେ ଗଲେ ମୋକେ ପଡ଼ି ପୁଡ଼ା ଗଲେ ବୋଲିକିନା ଡର ଲାଗ୍ସି। ଦେଖନ୍ କେତେ ସୁନ୍ଦର ଷ୍ଟାଇଲରେ ଏଇଟା ବନେଇ ଦେଇଛନ୍, ପୁରା କୂଅ ଟାଇପ୍ର କରିକିନା ଭିତରୁ ପୁରା ବାହାରୁଛେ, ଆଉ କେତେ କଲରିଂ ଟାଇପ୍ର ଦେଖାଯାଉଛେ ତଲେ, ଆଉ ସେନ ପୁରା ପାଣି ବାହାରୁଛେ। ପୁରା ଦୁଇଟା ମାନେ କୂଅ ଟାଇପ୍ର ଅଛି, ଆଉ ମଝିରେ ବ୍ରିଜ୍ ଗୋଟେ ବନା ହେଇଛି। କେତେ ବଢ଼ିଆ ଲାଗୁଥିଲା ଦେଖବାକେ। ଦେଖନ୍ କେତେ ମସ୍ତ ଭାବରେ ପାଣି ପୁରା ବାହାରୁଛି। ଏନ ଫଟୋ ସୁଟ୍ କରବାର୍ ଲାଗି ବେଶୀ ଲୋକ ଆସୁଛନ୍।
ଆଉ ମୁଇଁ ବି ଇନ କେତେଟା ଫଟୋ ବି କ୍ଲିକ୍ କରିଥିଲି, ବେଶୀ ବଢ଼ିଆ ଲାଗୁଥିଲା ଭ୍ୟୁ ମାନେ। ଆଉ ଟାଇମ୍ ବି ନେଇ ମିଲି, ତ ରିଲ୍ସ ବନେଇବି ବୋଲି ଭାବୁଥିଲି ଯେ ରିଲ୍ସ ବି ନେଇ ବନେଇ ପାରିଲି, କାଏଁଯେ କି ଆମେ ଆସିଥିଲୁ 5ଟା, ହଁ, 5ଟା ଆଡ଼େ। ଆଉ ଦେଖିଲା ବେଲେ ଲାଇଟ୍ ଫାଇଟ୍ କିଛି ଅନ୍ ବି ନେଇ ହେଇଥାଇ, ତ ଟିକେ ଏତେ ଖାସ୍ ବି ନେଇ ଦିଶୁଥାଉ। ଆଉ ଆପଣମାନକେ ବି ଯେନ୍ଟା ଦେଖଉଛେ, ସେଟା ହଉଛି ପୁରା 6 ଟାଇମ୍ର ଭ୍ୟୁ ଏ। ପୁରା 6 ବାଜିଗଲା। ଆମେ 5ଟାରୁ 6, ପୁରା ଗୋଟେ ଘଣ୍ଟା ଏନ୍ତା ବୁଲି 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 ବୁଲି, ହେନ କେନ ବସି ବୁସା କରି ଫଟୋ ଫୁଟା ଉଠଉ ଉଠଉ ଆମକେ ପୁରା 6ଟା ବାଜିଗଲା, ଜାଣି ବି ନେଇ ପାରି। ତ ଏଇଟା ମୁଇଁ ଦେଖଉଛେ ଆପଣମାନକେ ପୁରା ବ୍ୟାକଗ୍ରାଉଣ୍ଡ ମାନେ କେତେ ବଢ଼ିଆ ଲାଗୁଛେ। ଆଉ ଏଇଟା ଯେନ୍ ପୁରା ଫ୍ରଣ୍ଟ ସାଇଡ୍, ପୁରା ଗେଟ୍ରୁ ବାହାରିଲା ପରେ ଏଇଟା ଦିଶବା। ଆଉ ବସବା ଲାଗି ବି ସବୁ ସୁବିଧା ଅଛେ, ସବୁ ଜାଗାରେ ଗୋଟେ ଗୋଟେ ବନା ହେଇଛେ। ଆଉ ଆମେ ବର୍ତ୍ତମାନ ପହଞ୍ଚି ଗଲୁ ବାହାରକେ। ଦେଖନ୍, ଏଇଟା ହଉଛେ ଶିଶୁ ଉଦ୍ୟାନର ପୁରା ଗେଟ୍ ପାଖାପାଖି। ଆଉ ଏଟା ବାହାରେ ବନା ହେଇଛେ ଘୁମରାର ଗୋଟେ ଚିତ୍ର। ଆଉ ଏଇଟା ଗୋଟେ ବଜା, ଆଉ ସେଟା ଦୁଇଟା ତୁରି ବାଜି ମାନେ ଲଗା ହେଇଛେ। ଆଉ ଏଟା ଧର୍ମଗଡ଼ର ଏଟା ବନା ହେଇଛେ। ତ ଦେଖନ୍, କେତେ ବଢ଼ିଆ ଲାଗୁଛେ, ପୁରା ଲାଇଟ୍ ଫାଇଟ୍ ଅନ୍ ହେଇଗଲା। ତ ମୁଇଁ ଇନ ଫଟୋ ଫୁଟା ସୁଟ୍ କରବାର୍ ଲାଗି ପଲେଇ ଗଲି। ଦେଖନ୍, କେତେ ମସ୍ତ ଦିଶୁଛେ। ଆଉ ଇନ ଫଟୋ ରିଲ୍ସ ଫିଲ୍ସ ବନେଇଲେ ପୁରା ମସ୍ତ ଲାଗ୍ବା। ତ ମୁଇଁ ଏଇଟା ଗଲି ଆଉ ନାନୀକେ କେତେଟା ଫଟୋ କ୍ଲିକ୍ କରିଦିଅ କହିଲି। ତ ଦେଖନ୍। ତ ଆପଣମାନେ ଦେଖିଲେ ଆମ ଧର୍ମଗଡ଼ର ଚିଲଡ୍ରେନ୍ ପାର୍କ। ତ କେବେ ଆପଣମାନେ ବି ବୁଲି ଆସନ୍, ବେଶୀ ବଢ଼ିଆ ଲାଗ୍ବା। ମୋତେ ତ ବେଶୀ ଭଲ ଲାଗଲା। ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିନା ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଅଛନ୍ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି।
ତ ଘଣ୍ଟିକେ ଦବେଇ ଦେବେ। ଆପଣମାନଙ୍କର ପ୍ୟାର ସପୋର୍ଟ ଲାଗି ମୋର ଆଜି 300ରୁ ଉପରେ ହେଇଗଲା ସବସ୍କ୍ରାଇବର। ତ ଏନ୍ତା ହିଁ ସପୋର୍ଟ କରନ୍।
ତ ନେକ୍ସଟ ଭିଡ଼ିଓରେ ଦେଖାମା ଗୋଟେ ନ୍ୟୁ ବ୍ଲଗ୍ ସହିତ।